ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ କଂଗ୍ରେସ। ଆମେ ଯେନ୍ ପରିବର୍ତ୍ତନ ଯାତ୍ରା ଆରମ୍ଭ କରିଛୁଁ, ଆଜି ତାର 3 ନମ୍ବର ଦିନ। ଆଜି ଆମେ ଯାଉଛୁ ଗୁଡ଼ଭେଲା ବ୍ଲକର ସବୁ ପଞ୍ଚାୟତରେ ଆମର ପରିବର୍ତ୍ତନ ଯାତ୍ରାକେ ନେଇକିରି। ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ କଥା ଦେଖବାର୍ ଲାଗି ମିଲୁଛେ। ବହୁତ ମାନେ ସତେ ପରିବର୍ତ୍ତନ ଯାତ୍ରା ଆକ୍ଚୁଆଲି ମତେ ଲାଗୁଛେ ଯେ ବହୁତ ଆଗରୁ ହେବାର କଥା, କାରଣ ଯେନ୍ଟା ଟିପିକାଲ କିଛି କିଛି କଥା ଯେନ୍ଟା କି ଆମର ଅଞ୍ଚଳର ପିଲାମାନଙ୍କୁ, ଯୁବକମାନଙ୍କୁ ଖରାପ ଆଦତ ମାନେ ଦିଲେଇକିରି ଆମର ଶାସକ ଦଳ 25 ବରଷ ହେଲାନ ଯେନ୍ ଶାସନ କରୁଛନ୍, ଶାସକ ଦଳ ହଉନ୍ କି ବିଜେପିର କର୍ମୀମାନେ ଯେନ୍ ହିସାବରେ ଆମର ପିଲାମାନଙ୍କୁ ବର୍ବାଦ କରିକି ରଖିଛନ୍, ସେ ବିଷୟରେ ମୁଁ ଗୋଟେ ଛୋଟିଆ କଥାଟେ କହିବି। ଆମେ ବାହାରିଛୁ ପରିବର୍ତ୍ତନ କରବାର୍ ଲାଗି। ପରିବର୍ତ୍ତନର ଅର୍ଥ ଏଇଟା ନୁହେଁ ଯେ ମୁଇଁ ଜିତମି କି ସେ ଜିତବା। ପରିବର୍ତ୍ତନର ଅର୍ଥ ହେଲା ଯେ ପୁରା ସମାଜ କେନ୍ତା ପରିବର୍ତ୍ତନ ହେବା, ଗୋଟେ ସୋସାଇଟି କେନ୍ତା ପରିବର୍ତ୍ତନ ହେବା, ଗୋଟେ ଅଞ୍ଚଳ କେନ୍ତା ପରିବର୍ତ୍ତନ ହେବା। ତ ସେଟା ପରିବର୍ତ୍ତନ ହେଲେ ସବୁ କିଛି ପରିବର୍ତ୍ତନ ହେବା। ଆଉ ସେଟା ସେତେବେଳେ ହେବା ଯେତେବେଳେ ଗୋଟେ ସେ ଅଞ୍ଚଳର ରାଜନୀତି କରୁଥିବା ଲୋକମାନଙ୍କର ଇଚ୍ଛା ଶକ୍ତି ସେତିକି ଷ୍ଟ୍ରଙ୍ଗ ଥିବା ସେ ଅଞ୍ଚଳକେ ପରିବର୍ତ୍ତନ କରବାର ଲାଗି, ତାପରେ ଯାଇକିରି ଗୋଟେ ଅଞ୍ଚଳ ପରିବର୍ତ୍ତନ ହେବା। କାଲି ଗୋଟେ ଛୋଟ ଏକ୍ସାମ୍ପଲ ଦଉଛି ଆପଣମାନଙ୍କୁ। ଗୋଟେ ଗୋଟେ କାଣା ବହୁତ ଜଣ ଆସିକିରି ଆମର ପିଲାମାନଙ୍କୁ ଆସିକିରି କହେସନ୍ ଯେ ଭାଇ, ମଦ ମୁଦା ପିମା, ଟିକେ ଦିଅ, ପଇସା ଦିଅ 200 ଟଙ୍କା। ମାନେ ବୁଝୁନ୍, କେନ୍ସି ବି ରାଜନେତାକେ ଦେଖିଦେଲେ ଆମର ଇନୁ ସବୁଥିରୁ ବଡ଼ କଥା ହଉଛି ଯେ ଦିଅ 200 ଟଙ୍କା, ମଦ ପିଇବ। ତାର ଅର୍ଥଟା ବୁଝୁଛନ୍? ଏନ୍ତା ଦେଇ ଦେଇକିରି କେନ୍ତା ଆଦତ କରିଦେଇଛନ୍ ଆମର ଯୁବକମାନଙ୍କୁ ଯେ ସେମାନେ ଇଥିର୍ ଲାଗି ଦଉଛନ୍ ଯେ ଇ ଡରେ ଦଉଛନ୍ ଯେ 200 ଟଙ୍କା ନାଇଁ ଦେଲେ ଭାଇଲିଏ ଭୋଟ ନାଇଁ ଦେବା। ହେତି ଡରେ ସେମାନେ 200-200 ଟଙ୍କା, କାହାକେ 300 ଟଙ୍କା ମଦ ପିଇବା ଲାଗି ବାଣ୍ଟି ବାଣ୍ଟି ଚାଲିଛନ୍। କିନ୍ତୁ ମୁଇଁ ତାକେ କହିଲି ଯେ ଦେଖ ଭାଇ, ତମେ ମତେ ଭୋଟ ଦିଅ, ଆଗକେ ଇଲେକ୍ସନ ଆସୁଛେ, ନାଇଁ ଦିଅ, ସେଟା ତୁମର ଉପରେ, କିନ୍ତୁ ମୁଇଁ ମଦ ପିଇବାର ଲାଗି ପଇସା ନାଇଁ ଦିଏ। ଆଉ ଆଜି ଭିଡିଓ ମାଧ୍ୟମରେ ମୁଇଁ ସମସ୍ତଙ୍କୁ କହିବାର ଲାଗି ଚାହୁଁଛେ ଯେ ଆମେ ବିଲକୁଲ ମଦ ପିଇବାର ଲାଗି ପଇସା ନାଇଁ ଦଉ। ଆମର ଅଞ୍ଚଳର ଉନ୍ନତି କରବାର ଲାଗି ଯେନ୍ ଯୁବକ ମାନେ ଆମର ସାଙ୍ଗେ ଅଛନ୍, ଆମେ ସେମାନଙ୍କର ସାଙ୍ଗେ ମିଶିକିରି ଲଢ଼ମୁ, ଚାହେ ଆମର ଯାହା ବି ହେଇଯାଉ। ଜୟ ମା ସମଲେଇ, ଜୟ କଂଗ୍ରେସ, ଜୟ କୋଶଲ।